ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ଏବେ ଜଙ୍ଗଲୀ ହାତୀ ହୋଇଛନ୍ତି ଗାଁ ମୁହାଁ। ଖୋର୍ଦ୍ଧା ଜିଲ୍ଲାରେ ମାତିଛନ୍ତି ହାତୀ ପଲ। ଜିଲ୍ଲାର କାଳୁପଡ଼ା, ଟାଙ୍ଗି, ତାରିମି, ପଞ୍ଚୁପାଟିଆ, ମଙ୍ଗଳାଯୋଡ଼ି ଆଦି ଗାଁରେ ବିଳମ୍ବିତ ରାତିରେ ହାତୀ ପଲ ପଶି ଧାନ ଫସଲ ନଷ୍ଟ କରିଛନ୍ତି। ଏବେ ଚାଷୀକୂଳ ଚିନ୍ତାରେ। ଋଣ କରି ଚାଷୀମାନେ ଚାଷ କରିଥିଲେ ଆଉ ଅପେକ୍ଷା କରିଥିଲେ ଫସଲ ଅମଳ ହେବା ପରେ ତାକୁ ବିକ୍ରି କରି ଋଣମୁକ୍ତ ହେବେ। ତେବେ ଋଣଗ୍ରସ୍ତ ଚାଷୀମାନେ ଏବେ କରିବେ କ'ଣ? ବର୍ଷକର ଅମଳ ଏବେ ହାତୀ ପେଟରେ।
ଆଜ୍ଞା, ବହୁତ ଧାନ କ୍ଷତି କରିଯାଇଛି। ବା ତୋଟା ଲୋକ, ଗରିବ ଅନୁସାରେ ପଇସା ବାକି କରିକିରି ଆଣି କରିଥିଲୁ, ଏବେ ସବୁ ଯାକ ଖାଇଦେଇଛି।
ଆଜ୍ଞା, ବର୍ଷକେ ଆମର ଗୋଟିଏ ଫସଲ ଧାନ ଫସଲ ଏପଟେ ହେଉଛି। ବହୁତ କଷ୍ଟରେ ଋଣ କରିକି ଧାନ ତକ କରିଥିଲୁ। ବର୍ତ୍ତମାନ କାଲି ରାତିରେ ହାତୀମାନେ ଆସିକି ଦେଖୁଛନ୍ତି କେମିତି କରିଛନ୍ତି।
ବାକି ବୁକି ହେଇ କରିଥିଲି, ବିଲ ଚାଷ କରିଥିଲି। ଏ ବର୍ଷ ନୂଆ କରିଥିଲି ଫାର୍ଷ୍ଟ ଟାଇମ୍। ଆଉ ଏ ବର୍ଷ ହାତୀ ଆସି ବହୁତ ଆମକୁ ହଇରାଣ କରୁଛନ୍ତି ଏ ବର୍ଷ, ଆଉ ବହୁତ ଧାନ ନଷ୍ଟ କରୁଛନ୍ତି ଆମର।
ତେବେ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି ଚାଷୀ। Bureau report, NNS Odia.